ଗୋଟିଏ ଗାଁରେ ଚାରିଜଣ ସାଙ୍ଗ ରହୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ବିଭିନ୍ନ ପୁସ୍ତକ ପଢ଼ି ବହୁତ ଜ୍ଞାନ ଅର୍ଜନ କରୁଥିଲେ, କିନ୍ତୁ ଅନ୍ୟ ଜଣେ ସାଙ୍ଗ ବିନା ବହିରେ ପଣ୍ଡିତ ଥିଲା।
ଭାଇମାନେ, ମୋତେ ଲାଗୁଛି ଆମେ ଆମ ଜ୍ଞାନର ସଦୁପଯୋଗ କରିବା। ଆମେ ସହରକୁ ଯାଇ ପଇସା କମେଇ ପାରିବା।
ହଁ, ଇଏ ତ ବହୁତ ଭଲ କଥା। କିନ୍ତୁ ଅଗାଧୁକୁ ଆମ ସାଙ୍ଗରେ ନେବା ନାହିଁ। ସେ ଯଦି ଆମ ସହିତ ଯିବ, ଆମର କିଛି ଲାଭ ହେବନି।
ହଁ, ତମେ ଠିକ କହୁଛ।
ଆରେ, ତମେ ଏମିତି କାହିଁକି ଭାବୁଛ? ସେ ଆମ ସହିତ ଗଲେ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ସାହାଯ୍ୟ କରିବ।
ହଉ, ଠିକ ଅଛି।
ଚାରିଜଣ ସାଙ୍ଗ ମିଶି ସହରକୁ ବାହାରି ପଡ଼ିଲେ। ସେମାନେ ଯିବା ସମୟରେ ଗୋଟିଏ ମାଛି ଗୋଟିଏ ପଣ୍ଡିତର ମୁହଁ ପାଖରେ ବୁଲିବାକୁ ଲାଗିଲା। ବହୁ ଚେଷ୍ଟା ପରେ ବି ମାଛିଟା କୁଆଡ଼େ ଗଲା ନାହିଁ। ଶେଷରେ ପଣ୍ଡିତ ମାଛିକୁ ମାରିବାକୁ ଲାଗିଲେ। ମାଛି ପଛେ ପଛେ ଧାଇଁ ଧାଇଁ ଚାଲିଗଲେ।
ଆରେ ଆରେ, ତୁମେ ମାଛି ପଛରେ କ'ଣ ପାଇଁ ଯାଉଛ? ଆମେ ଆମର ଜିନିଷକୁ ନେବା ପାଇଁ ଏହି ମାଛିକୁ ଗଧ କରିଦେବା।
ହଁ, ଆମେ ଏ ଗଧ ପିଠିରେ ବସି ଆରାମରେ ଯାତ୍ରା କରିପାରିବା।
ଗୋଟିଏ ଗଧ ତ ଏତେ ଜିନିଷ ବୋହିପାରିବନି, ତେଣୁ ତୁମେ ତୁମର ଜିନିଷ ମୋତେ ଦିଅ।
ନା ନା, ଏମିତି ହୋଇପାରିବନି।
ତମେ ଯଦି ଆମର ଜିନିଷ ବୋହିବ, ଲୋକମାନେ ଆମକୁ ବା କ'ଣ କହିବେ?
ଏ ଗଧକୁ ମୁଁ ଏକ ବଳବାନ ବାଘ କରିଦଉଛି।
କ'ଣ କହିଲ? ବାଘ କରିବ? ନାଇଁ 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 ନାଇଁ, ଏହା ଜମାରୁ ଠିକ୍ ନୁହେଁ। ବାଘ ହେଉଛି ଏକ ହିଂସ୍ର ଜନ୍ତୁ।
ତମେ ହେଉଛ ଏକ ମୂର୍ଖ। ତମେ କ'ଣ ଜାଣିଛ? ଆମେ ବାଘକୁ ଯାହା କହିବୁ, ବାଘ ସେୟା କରିବ।
ହଁ, ତୁ ଠିକ କଥା କହିଛୁ। ଅଗାଧୁଟା ବହୁତ ବଡ଼ ମୂର୍ଖ।
ତୁ ଆମର ବହୁତ ସମୟ ନଷ୍ଟ କଲୁ। ଏବେ ଆଉ ନୁହେଁ। ଗଧକୁ ଶୀଘ୍ର ବାଘ କରିଦିଅ।
ଯେମିତି ତିନି ପଣ୍ଡିତ ଗଧକୁ ବାଘରେ ପରିଣତ କରିଛନ୍ତି, ସଙ୍ଗେ ସଙ୍ଗେ ଅଗାଧୁଟା ଯାଇ ଗୋଟିଏ ଗଛରେ ଖପ ଖପ କରି ଚଢ଼ିଗଲା। ବାଘ ତ ଏକ ହିଂସ୍ର ଜନ୍ତୁ। ଯେମିତି ବାଘ ହେଇଛି, ସଙ୍ଗେ ସଙ୍ଗେ ତିନି ପଣ୍ଡିତକୁ ଖପ କରି ମାଡ଼ି ବସି ଖାଇଗଲା।
ଆରେ ବାପରେ, ଏମାନେ ଯଦି ମୋ କଥା ମାନିଥାନ୍ତେ, ଆଜି ତାହେଲେ ମରିନଥାନ୍ତେ।
ଆଚ୍ଛା ସାଙ୍ଗମାନେ, କହିଲ ଦେଖି, ଏଥିରୁ ଆମେ କ'ଣ ଶିଖିଲେ? କେବେ ବି କାହାକୁ ଆମେ ଛୋଟ ମନେ କରିବା ଉଚିତ ନୁହେଁ।